ଚିଟଫଣ୍ଡ ଜମାକାରୀମାନେ ତାଙ୍କର ଯେଉଁ ବିଭିନ୍ନ ଜାଗାରେ ଡିପୋଜିଟ୍ କରିଥିଲେ, ସେଇଟା ସେମାନେ ପାଇ ନ ପାରିଲେ ବୋଲିକରି ଆସିକରି ତହସିଲ ଅଫିସ୍ ଥ୍ରୋରୁ, ତହସିଲଦାରଙ୍କ ଥ୍ରୋରୁ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ଦେବା ପାଇଁ ଅନୁରୋଧ କଲେ। ଆଉ ଆମେ ତାଙ୍କର ଦାବିପତ୍ର ରଖିଲୁ, ତାକୁ ଆମେ ପଠାଇଦେବୁ। ଏବଂ ବର୍ତ୍ତମାନ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଯାହା ଚିଟଫଣ୍ଡର ଲିଷ୍ଟ ଆମ ପାଖକୁ ଆସିଛି, ଆମେ ତାକୁ ଭେରିଫାଏ କରିକିରି ଆମେ ତାକୁ ପଠାଉଛୁ ଏବଂ ସେମାନଙ୍କର ଆକାଉଣ୍ଟରେ ସେମାନେ ପଇସା ପାଉଛନ୍ତି ସ୍ମଲ୍ ଡିପୋଜିଟରମାନଙ୍କ ପାଇଁ।
ତାଙ୍କର ଦାବି କ'ଣ ଅଛି?
ଦାବି, ତାଙ୍କର ମୁଖ୍ୟ ଦାବି ସେଇଟା, ସେ ଯେଉଁ ସେମାନେ ଡିପୋଜିଟ୍ କରିଛନ୍ତି, ତାଙ୍କର ସେ ଡିପୋଜିଟ୍ ଯେଉଁଠି କରିଥିଲେ ସେ ସଂସ୍ଥା ପଳେଇ ଯାଇଛନ୍ତି ଏବଂ ସେ ଚିଟଫଣ୍ଡ ଜମା ଯେଉଁ କରିଥିଲେ ସେ ପଇସା ପାଇବା ପାଇଁ ସେମାନେ ଦାବି କରୁଛନ୍ତି।
ଦୀର୍ଘ 10 ବର୍ଷ ହେଲା ଆମେ ଜମାକାରୀମାନଙ୍କର ଲାଗି ଲଢ଼େଇ କରିଛୁଁ। ଆଉ ନିରୀହ ଜମାକାରୀମାନଙ୍କର ପଇସା ଅନେକ ଗୁଡ଼ିଏ କମ୍ପାନୀରେ ଜମା ହେଇଛେ, ଯେନ୍ଟାକି ଆପଣ ସାହାରା ଭଳିଆ ସାଇ ପ୍ରକାଶ ସାଇ ପ୍ରସାଦ କମ୍ପାନୀ ଆଉ ଲୋକିତ ଭାରତୀ ଭଳିଆ ଅନେକ କମ୍ପାନୀ ମାନେ ଇଏ ଆମର ବରଗଡ଼ ଜିଲ୍ଲାରେ ଅନେକ ଟଙ୍କା ଲୁଟ୍ କରିକି ନେଇଛେ। ସରକାର 300 କୋଟି ଟଙ୍କା କର୍ପୋରେସନ୍ ବୋଲିକିରି ଗଠନ କରିଥିଲା। ଅବ୍ ତକ୍ ସେ 300 କୋଟି ଟଙ୍କା କେନାଡ଼ ଗଲା, କାଣା କଲା, କିଛି ତାର ଜବାବ ନେନ। ବର୍ତ୍ତମାନ କହୁଛନ୍ ଯେ ଆମେ ପଇସା ଦେଲୁନ, ଚିହ୍ନଟ କରୁଛୁଁ, କରି ଚାଲୁଛୁଁ, କିନ୍ତୁ କେବେ ଚିହ୍ନଟ କରବାର? ଆଜ ଦେଖୁନ୍, ଆପଣଙ୍କର ସାମନେ ଶହ ଶହ ଜମାକାରୀ ମାନେ ଆସିଛନ୍, ଆନ୍ଦୋଳନ କରୁଛନ୍, କିନ୍ତୁ କେବେ ଏମାନଙ୍କର ନାଁ ଚିହ୍ନଟ ନେନ କି କୌଣସି ପ୍ରକାର ନେନ। ଆଜି ଦାବି ଆମେ ଦେଇଛୁଁ ମହାମହିମ ରାଷ୍ଟ୍ରପତିକେ, ତାପରେ ଆମର ପ୍ରଧାନମନ୍ତ୍ରୀକେ, ମୁଖ୍ୟମନ୍ତ୍ରୀକେ ଆର୍ ରାଜ୍ୟପାଳକେ। ଆଜ ଆମେ ଗୋଟେ ଦାବିପତ୍ର ଦେଇଛୁ ଯେ ଆମେ ନେଇ ମରବାର୍ ତାଲି ଆମେ ବଞ୍ଚିଛୁଁ ଆରୁ ଆମକୁ ତହସିଲ ଜରିଆରେ ଚିହ୍ନଟ କର ବୋଲିକି ଆମର ଦାବି ଏ।